ପୁଅ? ଆରେ, ମୁଁ କେତେବେଳେ କହିଲି ତୁ ମୋ ବାପାର ପୁଅ? ତୋ ବାପା କିଏ?
ମୋ ବାପା?
ହଁ।
ମୋ ବାପା ସିଏ।
ସିଏ? ହେ, ମୁଁ ଦେଖୁଛି ଗୋଟେ ପାଗଳାଟା ଅଛି। ଆ ସାଙ୍ଗେ ଯଦି କଥା ହେବି, ମୋ ଦିନ ଯାକ ବେକାର ଯିବ। ମୁଁ ଯାଏ, ଦାସାବୁରି କ୍ଷୀର ଦେଇ ଆସେ। ଦାସାବୁ!
ହଁ, ସିଏ ମୋ ବାପା।
ତାମାନେ ତୁ ଦାସାବୁଙ୍କ ପୁଅ?
ହଁ।
ଇମା, ଦାସାବୁଙ୍କର ଏଡ଼େ ବଡ଼ ପୁଅ ଅଛି। କାଇଁ, ସିଏ ତ ମତେ ଏ କଥା କେବେ କହିନଥିଲେ।
ଏ କ୍ଷୀର ବାଲି, ତୁ ମତେ 2 ଟଙ୍କାରେ କ୍ଷୀର ଦେଲୁ, ମୁଁ ପିଇବି।
2 ଟଙ୍କାରେ କାଇଁ କ୍ଷୀର ପିଇବୁ? ଟଙ୍କାକର ପିଉନୁ। କ୍ଷୀର ଫିର କିଛି ନାହିଁ, ଯା, ତୋ ବାପା ଡାକିଦେବୁ।
ଆଉ କଣ ନା, ମୁଁ କଣ ଜାଣିନି? ତୁ ମୋ ବାପାକୁ ଦବୁନି, ମତେ ଦଉନୁ, ତୁ ଭାରି ସିଆଣିଆ ଅଛୁ ଆଉ।
ଏ, ତୁ ବୁଝୁନୁ କାହିଁକି? ତୁ ଛୋଟ ପିଲାଟା, କ୍ଷୀର ନେଲେ ଢାଳିଦେବୁ। ଯା, ତୋ ବାପା ଡାକିଦେବୁ।
ଆଉ କଣ ନା, ମୁଁ କଣ ଜାଣିନି? ମୋ ବାପାଟା ବଡ, ମୁଁ ଛୋଟ। ତୁ ବଡକୁ ଦବୁନି, ଛୋଟକୁ ଦଉନୁ, ତୋ କଥାବାର୍ତ୍ତା ଠିକ ନାହିଁ ଆଉ। ଏଇ ଟଙ୍କା ନେ, କ୍ଷୀର ଦେ, ତା ନହେଲେ ମୁହଁ ଲଗେଇ ତ କ୍ଷୀର ସବୁ ପିଇଦେବି।
ମୁଁ ଦେଖୁଛି ଏଟା ପକ୍କା ଡାହାଣା ଅଛି। ଆ ନଜର ଯଦି ମୋ କ୍ଷୀର ଉପରେ ପଡ଼ିଯିବ ନା, ତାହେଲେ ମୋ କ୍ଷୀର ସବୁ ଛିଡ଼ିଯିବ। ମୁଁ ଯାଏ, ଲୁଗା କାନି ଘୋଡ଼େଇ ଦିଏ।
ଏ କ୍ଷୀର ବାଲି, ତୁ କଣ ଭାବିଛୁ, ତୁ ଲୁଗା ଘୋଡ଼େଇ ଦେଲେ ମୁଁ କ୍ଷୀର ପିଇ ପାରିବିନି? ହେଇଟି, ତୋ ଲୁଗା ଦେଖି ତୋ କ୍ଷୀର ସବୁ ପିଇଦେବି। ଦେ ଦେ, ମତେ କ୍ଷୀର ଦେ। ତୁ କୁଆଡ଼େ ଧରିଛି, ଆଜି ତ କ୍ଷୀର ଖାଇବି, ତାପରେ ଛାଡ଼ିବି।
ଛାଡ଼େ।
ନା।
ଦାସାବୁ!
ମୋ ବାପାକୁ ଡାକିଲେ କିଛି ଲାଭ ନାହିଁ।
କାହିଁକି?
ମୋ ବାପା ଠାକୁର ଘର ଭିତରେ ଠାକୁର ପୂଜା କରୁଛି, ମୁଁ ତାକୁ ବାହାରୁ କବାଟ ଦେଇଦେଲି। ଆଉ କବାଟ ନ ଦେଇଥିଲେ ସେ ତ କ୍ଷୀର ଖାଇ ଦେଇଥାନ୍ତା। ଏଇ ଠିଆ ହେଲୁ କଣ? ନେ ଟଙ୍କା ନେ, କ୍ଷୀର ଦେ, ତା ନହେଲେ ମୁଁ ଲଗେଇ ତ କ୍ଷୀର ସବୁ ପିଇଦେବି।
ଆରେ, ତୁ ବୁଝୁନୁ କାହିଁକି? ତୁ ଛୋଟ ପିଲାଟା, କଞ୍ଚା କ୍ଷୀର ପିଇଲେ ତୋ ପେଟ ଫୁଲିଯିବ।
ଆଉ କଣ ନା, ମୋ ବାପା ତ ମତେ ଡାକ୍ତର ପାଖକୁ ନେଇକି ଯାଇଥିଲା। ଡାକ୍ତର କହିଲେ କଞ୍ଚା ଅଣ୍ଡା ଖା, କଞ୍ଚା କଦଳୀ ଖା, କଞ୍ଚା ଗାଜର ଖା, କଞ୍ଚା ମୂଳା ଖା। ଆଉ ତୁ କହୁଛୁ କଞ୍ଚା କ୍ଷୀର ପିଇଲେ ପେଟ ଖରାପ ହବ। ତୋ କଥାବାର୍ତ୍ତା ଠିକ ନାହିଁ ଆଉ। ଏଇ ଟଙ୍କା ନେ, କ୍ଷୀର ଦେ, ତା ନହେଲେ ମୁଁ ଲଗେଇ ତ କ୍ଷୀର ସବୁ ପିଇଦେବି।
ଦାସାବୁ! ଦାସାବୁ!
ଇରେ, ଗାଈ ପଛରେ ଷଣ୍ଢ ଗୋଡ଼େଇଲା ଭଳିଆ ତୁ କଣ ତା ପଛେ ପଛେ ଗୋଡ଼େଇଛୁ?
ମୁଁ ତା କ୍ଷୀର ଖାଇବି।
ଚୁପା! କହିଲା କ୍ଷୀର ଖାଇବି। ଆରେ ହେ, ମୁଁ ତ ଠାକୁର ଘର ଭିତରେ ଠାକୁର ପୂଜା କରୁଥିଲି, ବାହାର ପଟରୁ କବାଟ ବନ୍ଦ କରିଥିଲା କିଏ?
ମୁଁ ବା ବନ୍ଦ କଲି।
ତୁ ବନ୍ଦ କଲୁ?
ହଁ।
କାଇଁ ବନ୍ଦ କରିଛୁ?
ଆଉ କବାଟ ବନ୍ଦ ନ କରିଥିଲେ ତୁ ତା କ୍ଷୀର ଖାଇ ଦେଇଥାନ୍ତୁ।
ନଟିଆ!
ଆଉ କାହିଁକି ସେମିତି ହଉଛୁ? ଏ କ୍ଷୀର ବାଲି, ତୁ ସେଠି ବସିକି ପୋଛିଲୁ କଣ? ଦେ ଦେ, ତୋ କ୍ଷୀର ଦେ, ମୁଁ ପିଇବି।
ଦେ, ଦେ, ଦେ। ରେ ବାପା, ତୁ ଛୋଟ ପିଲା, କଞ୍ଚା କ୍ଷୀର ଖାଇଲେ ପେଟ ଗ୍ୟାସ୍ କରିଦବ, ଫୁଲେଇ ଦବ।
ଆଉ କଣ ନା, ବାପା ଲୋ, ଏଇ ଯୋଉ ପଡ଼ିଶା ଘରେ ଆଣ୍ଟି କ୍ଷୀର ଦଉନାହାନ୍ତି, ତୁ ମତେ କବାଟ ବନ୍ଦ କରି ଅମୃତଭଣ୍ଡା ଗଛ ଭଳି ଚଁ ଚଁ କରି ପିଉଛୁ।
ନଟିଆ!
ସେତେବେଳେ ତୋ ପେଟ କିଛି ହଉନି, ଆଉ ଏବେ ଆ କ୍ଷୀର ଖାଇଲା ବେଳକୁ ମୋ ପେଟ ଫୁଲି ଯାଉଛି। ତୋ କଥାବାର୍ତ୍ତା ଠିକ ନାହିଁ ଆଉ।
ଏଠି ବାପ ପୁଅ ଦିଟା ସେମିତି ଝଗଡ଼ା ଲାଗିଥାଅ। ମୁଁ ଯାଏ, ଗାଁଟା ଲୋକଙ୍କୁ କ୍ଷୀର ଦେବାର ଅଛି।
ରେ ରେ।
ଆଉ କଣ ନା, ମୁଁ ତ କ୍ଷୀର ଖାଇନି, ତୁ ପଳେଇବୁ।
ଇଲୋ ଛଇଳି, ମୁଁ ତୋର ମାସିକିଆ ନାଗୁଆ ଗରାଖ, ମତେ କ୍ଷୀର ନ ଦେଇ କଣ ଚାଲି ଯାଉଛୁ?
ତମେ ଆଗ ଡିସାଇଡ୍ କର, କ୍ଷୀର ତମେ ପିଇବ କି ତମ ପୁଅ?
ଇରେ, ସେ କାଇଁ ପିଇବ? ତାକୁ ରୋଗ ନା ବୈରାଗ କଣ ହେଇଛି, ସେ କାଇଁ କ୍ଷୀର ପିଇବ? ଇଏ ହବ ହଟା କଟା ଆମ୍ବ ଗଛ ଭଳିଆ ଦେଖାଯାଉଛି। ମତେ ଦେଖିଲୁ, ମୁଁ କେମିତି ଶୁଖିକି କଳା କାଠ ପଡ଼ିଗଲି।
ଆଉ ତୁ ସେନ୍ତରା ପାଉରୁଟି ଭଳିଆ ସେନ୍ତେରି ଯାଇଥିବୁ ନା।
ନଟିଆ!
ଆରେ, ଆମ ଗାଁରେ ଯେତେ ଲୋକ ଅଛନ୍ତି, ସବୁଠାରୁ ବଡ ପେଟ ଆର।
ଜଣା ପଡୁଛି।
ୟା କଂସାରେ ଖାଉନି।
କୋଉଥିରେ?
ଏବେ ଗୋରୁ କୁଣ୍ଡରେ ଖାଉଛି।
ନଟିଆ, ମୋ ଇଜ୍ଜତ ମହତ ସବୁ ନଉଛୁ। ଏ ବାପା, କଥା କଣ କି, ମୋର ଟିକେ ପ୍ରେସରଟା ବଢ଼ିଯାଇଛି। ମୁଁ ଟିକେ ଉଷୁମ କ୍ଷୀର ନ ପିଇଲେ ମୋ ଦେହ ହାତ ପରା ଥରୁଛି।
ତୁ ଉଷୁମ କ୍ଷୀର ପିଉନୁ, ତୋତେ କିଏ ମନା କରୁଛି? ବାପାଲୋ, ଏଇ ଯୋଉ ପଡ଼ିଶା ଘର ଆଣ୍ଟି କ୍ଷୀର ଦଉନାହାନ୍ତି, ତୁ ତାକୁ ରାତିରେ ପିଇ, ହେଲେ ଦିନରେ ମୁଁ ଏ କ୍ଷୀର ବେଲେ କ୍ଷୀର ପିଇ।
ନଟିଆ, ତୁ ପିଇ ପାରିବୁନି।
ମୁଁ ପିଇବି, ମୁଁ ପିଇବି।
ତୁ ପିଇ ପାରିବୁ?
ମୁଁ ପିଇବି।
ଦାସବାବୁ, ମୁଁ ଦେଖୁଛି ତମେ ଜମା ଭଲ ଲୋକ ନୁହଁ।
କଣ, ମୁଁ ଭଲ ଲୋକ ନୁହେଁ?
ପୁରା ଗୋଳମାଳିଆ ଲୋକ।
ମୁଁ ଗୋଳମାଳିଆ ଲୋକ?
ଆଉ ନୁହଁ ହଏ, ତମେ ଯେ ସେଇ ପଡ଼ିଶା ଘର ଆଣ୍ଟିଠୁ କ୍ଷୀର ପିଉଛ, ତମ ପୁଅ ଛୋଟ ଛୁଆଟା, ତାକୁ ଟୋପାଇ ଦେଇଦେଲେ ତମ ଭାଗରେ ଊଣା ହେଉଛି।
ଲୋ ଛଇଳି, ଛୋଟ ଛୁଆ ବୋଲି କାହାକୁ କହୁଛୁ ଲୋ?
ତମ ପୁଅକୁ।
ତାକୁ ଜୀବନରେ କେବେ ଛୋଟ ଭାବିବୁ ନାହିଁ।
ଆଉ?
ଚାନ୍ସ ଦବୁ ତ ତୋ ଭାଣ୍ଡ ସଫା କରିଦବ।
ଆରେ, ଭାଣ୍ଡ ସଫା କରି ମୋର କରିବ, ତମର କଣ ଯାଉଛି? ଆଜିଠାରୁ ଟୋପେ ହେଲେ କ୍ଷୀର ମୁଁ ତମକୁ ଦେବିନି।
ନ ଦେ, ସେଥିପାଇଁ ଟଙ୍କାଟେ ବି ଦେବି।
ନ ଦିଅ। ପାଟି କଥା କଣ? ଆଚ୍ଛା ନଟିଆ, ମତେ କହିଲ, ତମେ କ୍ଷୀର ପିଇକି କଣ ହବ?
ମୁଁ କଣ ହେବି? ମୁଁ ପଇଲମାନ ହେବି।
ହଁ।
ଆମ ସ୍କୁଲ ବା ପାଠ ପଢାଉଛି।
କଣ?
ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଧ ପାନ କଲେ ବଢେଇ ଶକ୍ତି, ବଢେଇ ଶକ୍ତି, ଶକ୍ତି ବଢିବ।
ଖାଲି ଶକ୍ତି ବଢିବ ନା ଆଉ କଣ ହବ?
ଆଉ କଣ ଯେ ସରକାର ମଧ୍ୟାହ୍ନ ଭୋଜନ ଅଣ୍ଡା ଡାଲି ଦଉନାହାନ୍ତି?
ହଁ।
ମୁଁ ଟିକଟକ୍ ଭିଡିଓ କରି ଭାଇରାଲ କରିଦେବି।
କଣ?
ମୁଁ କହିବି, ସରକାର, ଏ ଯୋଉ ମଧ୍ୟାହ୍ନ ଭୋଜନ ଅଣ୍ଡା ଡାଲି ଦଉଛ, ତା ସାଙ୍ଗେ କ୍ଷୀର ଦିଅ।
ମୋ ହୁଣ୍ଡା ପୁଅର କେତେ ବୁଦ୍ଧି ହେଇଗଲାଣି ଆଉ। ଏ ବାପା, ବାପା ନଟ, ଏ ବୁଦ୍ଧି ଗୁଡାକ ତ ମୁଣ୍ଡକୁ କୋଉ ବାଟେ ପଶୁଛି ବା?
ବାପାଲେ, ଏଇ ଯୋଉ ପଡ଼ିଶା ଘରେ ଆଣ୍ଟି କ୍ଷୀର ଦଉଛନ୍ତି, ତୁ ମତେ କବାଟ ବନ୍ଦ କରି ଅମୃତ ଆସ ବେଳେ ଚଞ୍ଚ ପିଉନୁ।
ଓ? ନଟିଆ!
ମୁଁ ବା ଝରକା ଉପରେ ଚଢିକି ଲୁଚି ଲୁଚିକି ଦେଖୁଛି।
କାଇଁ ସେଠି ଦେଖୁଛୁ?
ଦାସବାବୁ, ସବୁ ବୁଝିଲି, ସବୁ ଜାଣିଲି। ଆଜିଠାରୁ ଟୋପେ ହେଲେ କ୍ଷୀର ମୁଁ ତମକୁ ଦେବିନି।
ନଦେ, ତାକୁ ଦଉଥା, ସେଥିପାଇଁ ଟଙ୍କାଟେ ଦେବି ନାହିଁ କହିଦଉଛି।
ନା ଦିଅ। ଏଇ ଛଳି ନାନୀର କିଛି ଅସୁବିଧା ନାହିଁ। ଦିଟା ଦୁଆଳିଆ ଗାଈ ରଖିଛି।
ହଁ।
ଗୋଟେ ଗାଈର କ୍ଷୀର ବିକିକି ମୋ ପେଟ ପୋଷିବି, ଆଉ ଗୋଟେ ଗାଈର କ୍ଷୀର ଖାଲି ନଟିଆ କାହିଁକି, ଏ ଗାଁ ସାରା ଯେତେକ ଗରିବ ଅନାଥ ଛୁଆ ଅଛନ୍ତି, ସମସ୍ତଙ୍କୁ ମାଗଣାରେ ବାଣ୍ଟିବି।
ତୁ ଏଠି କଣ ମାଗଣା କ୍ଷୀର ବଣ୍ଟନ ଯୋଜନା ଖୋଲିବୁ ନା କଣ?
କାଇଁ, ଅସୁବିଧା କଣ? ସରକାର ପୁଣି ଖାଦ୍ୟ ବଣ୍ଟନ ଯୋଜନା ମାଗଣାରେ କରୁଛନ୍ତି ନା, ସେମିତି ଛଳି ନାନୀ ତା କ୍ଷୀର ବଣ୍ଟନ ଯୋଜନା ପୁରା ମାଗଣାରେ କରିବ। ଆଉ ଗାଁ ସାରା ବୁଲି ବୁଲି ସମସ୍ତଙ୍କୁ କହିବି, ମନ୍ଦିରକୁ କେହି କ୍ଷୀର ନେବେନି।
ନା।
ସବୁ କ୍ଷୀର ଏ ଗାଁରେ ଯେତେକ ଗରିବ ଅନାଥ ଛୁଆ ଅଛନ୍ତି, ସମସ୍ତଙ୍କୁ ମାଗଣାରେ ବାଣ୍ଟିବେ, ବୁଝିଲ? ସେଇଥିରେ ଆମର ମଙ୍ଗଳ ହବ।
ଲୋନ ଗୋଟେ କରିଦବୁ ଆଉ।
ହଁ।
ଗାଈ ଲୋନ ଗୋଟେ କରିଦବୁ।
ହଁ। ଆଚ୍ଛା ନଟିଆ, ଆଜିର ସବୁ କ୍ଷୀର ମୁଁ ତମକୁ ଦେବି।
ଏ ତୁ ଚିନ୍ତା କରନି।
ନା।
ଆମ ଗାଁରେ ଯେତେ ସବୁ ଛୁଆ ନାହାନ୍ତି, ମୁଁ ସମସ୍ତଙ୍କୁ ଆଣି ଲାଇନ କରି ଠିଆ କରିଦେବି। ତୁ ଆଗ ମତେ କ୍ଷୀର ଦେଇ ସାରିଲା ପରେ ତୁ ଜଣ ଜଣଙ୍କୁ ଦେ।
ହଁ।
କାଇଁ, ଏତେ ପରିଶ୍ରମ କାଇଁ କରିବ ଭାଇ?
ଆଉ?
ଗୋଟେ କାନ୍ଥ ଦେଖିକି କଡ଼ପଟିଆକି ଠିଆ ହେଇ ପଡ଼ିବ, ଛଡ଼ା ଧାଡ଼ିକି ପିଇ ଦେଇ ଚାଲିବି।
ମୁଁ କାନ୍ଥକୁ ଏତେ କରେଇ କାହିଁ ପରିଶ୍ରମ କରିବି କହିଲ?
ଆଉ?
ମୁଁ ତ